Hello students, welcome to JK Tutorial 9777. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସେସନ୍ କରିସାରିଛେ ଅଲରେଡ଼ି। ବର୍ତ୍ତମାନ ଆମେ ସେସନ୍ 8କୁ ଆରମ୍ଭ କରିବା, ଆର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଦେବା। ତ ଦେଖ ପିଲାମାନେ, look at the underlined parts in the sentence. ଏଠି ଦେଲା, ଅଣ୍ଡରଲାଇନ୍ କିଛି ଦେଇନି, କିନ୍ତୁ କ'ଣ ପାଇଁ ଦେଇଛି ଆମେ ସେଟାକୁ ବୁଝିବା। They learn how to salute. They learn how to perform puja in temple. These sentence can be written as: They learn how they should salute. They also know how they should perform puja in temple. ପିଲାମାନେ, ଏଇଠି ଯୋଉ ଦେଲା ଦେଖ, how to salute, how to perform puja in temple ଦେଲା କି ନାହିଁ? ଏଇଠି ସେ ଏକା ଅର୍ଥ ଦେଇଛି, ଏଠି ଖାଲି ବଦଳେଇ ଦେଇଛି ଟିକେ। କଣ ଏଠି କରିଛି? How to ବଦଳିଲେ ଏଠି କଲା they learn how they should salute. ଏଠି they learn how to ଦେଇଛି, ଏଠି କରିବା, ଏଠି କରିଛି ସେ କଣ ବଦଳେଇ ଦେଇଛି ଟିକେ, they also know how they should perform puja in temple. ବୁଝିପାରିଲ ନା? ତାପରେ ଦେଖ ଏଠି, how to is written as how plus the dare plus should. ତାପରେ ଦେଲା, rewrite the following sentences using how to in place of how dot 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 ଦେଇଛି should. One is done for you. ଏଠି କଣ ହେଲା? ହାଉ ପାଖରେ ଏଠି କଣ ବସିବ? ସବଜେକ୍ଟ ବସିବ। ଏଠି କର୍ତ୍ତା ପାଇଁ ଛାଡ଼ି ଦେଇଛି ନାଇଁ କି? ତେଣୁ ତାର ବ୍ୟବହାର ଏଠି କେମିତି କଣ ହେଇଛି ଆମେ ଦେଖିବା। ହାଉ ଡଟ୍ ଡଟ୍ should ଦେଇଛି ନା ନାଇଁ? ତେଣୁ ସେ କହୁଛି ଆଉ ଥରେ ହାଉ ଡଟ୍ ଡଟ୍ should ଯୋଉ ବଦଳରେ how to ବ୍ୟବହାର କରି ବାକ୍ୟ ଗୁଡ଼ିକୁ ଲେଖିବା ପାଇଁ କହିଛି କି ନାହିଁ? ପିଲାମାନେ ଦେଖ, ଏଟା ଗୋଟେ ଉଦାହରଣ ଦେଇଛି। Elephants are taught how they should salute. ହାତୀମାନେ ଶିକ୍ଷା କରନ୍ତି କିପରି ସେମାନେ ସଲାମ କରିବା ଉଚିତ। ଏଠି ଦେଲା elephants are taught how to salute. ସେ ଏକା କଥା ଦେଲା କି ନାଇଁ କିରେ ପିଲାମାନେ? ମାନେ ଏଠି ଦେଲା କଣ? How to, ଏଠି ଦେଇଛି ହାଉ ଦେ should, ନାଇଁ କି? Elephants are taught how to salute. ହାତୀମାନେ ଶିକ୍ଷା କରନ୍ତି କିପରି ସଲାମ କରିବା। ସେଇ ଏକା କଥା ଦେଇଛି। ଏଠି ଦେଖିବ, ବାକ୍ୟଟିରେ ହାଉ ପରେ ଯେଉଁ କର୍ତ୍ତା ଆସୁଛି ସେ ଉଠିଯିବ ଏବଂ ମୋଡାଲ ଭର୍ବ ସୁଡ୍ଟି ଉଠିଯିବ। ବୁଝିହେଲା? ତା ବଦଳରେ ଟୁ ବସିବ ବା ବାକ୍ୟଟି ଏକା ଅର୍ଥ ପ୍ରକାଶ ପାଇବ। ବୁଝିଲା? ତାପରେ ଏଠି ଦେଖ, ସବୁ ସେମିତିଆ ଏକା କଥା, ଖାଲି ଏଠି ଯୋଉ ବସିଛି କଣ ଆମେ ଦେଖିବା। ହାଉ ହି should ଏମିତି ସବୁ ବସିଛି କି ନାହିଁ? ଆମେ ତାକୁ କଣ ହବ ଦେଖିବା। ଏଠି କରିଦେଇଛି ପିଲାମାନେ, ତମେ ତାକୁ ଦେଖିନେବ। ଦେଖ, double I, a trained elephant knows how he should act in films. ଏଠି ହାଉ ହି should ଅଛି କି ନାହିଁ? ଏଠି କଣ ହବ? A trained elephant knows how to act in films. ଏଠି କଣ ଆସିଲା? ସେ ଏକା କଥା ହେଲା ନା ନାଇଁ? ଏଠି ଖାଲି ଟୁ ବସିଲା ନାଇଁ କି? ସେଇଭଳିଆ ସବୁ ହବ। ଏଠି ଦେଲା, a pilot is trained how he should fly an aeroplane. ଏଠି କଣ ବସିବ ନା a pilot is trained how to fly an aeroplane. ବୁଝିପାରୁଛ କି ନାହିଁ? ଏଠି କଣ ଉଠୁଛି କଣ ବସୁଛି ବୋଲି ଜାଣିପାରୁଛ କି ନାହିଁ? କର୍ତ୍ତା ଏଠି ସବୁଥିରେ କଣ ହଉଛି? ହାଉ ପରେ ଯେଉଁ କର୍ତ୍ତା ଆସୁଛି ସେ ଉଠି ଯାଉଛି ନାଇଁ କି? ମୋଡାଲ ଭର୍ବ ସୁଡ୍ର ସୁଡ୍ଟି ଉଠିଯିବ, ତା ବଦଳରେ ଟୁ ବସିବ।
ବୁଝିପାରୁଛ? ବାକ୍ୟଟି ଏକା ଅର୍ଥ ପ୍ରକାଶ ପାଉଛି। ତାପରେ ଦେଖ, A fisherman knows how he should fish in a deep river. ଏଠି କଣ ହବ ନା, a fisherman knows how to fish in a deep river. ତାପରେ ଦେଲା, a doctor has learned how he should treat serious patients. ଏଠି ଦେଲା, a doctor has learned how to treat serious patients. ସେଇ ଏକା କଥା, କେବଳ ଏଠି ହାଉ ହି should ଯୋଉ ଦେଇଛି, ହି should ଉଠି ଯାଇକି ଏଇଠି କେବଳ ହାଉ ପାଖରେ ଟୁ ବସି ଯାଉଛି, ନାଇଁ କି? ତାପରେ ଏଠି ଦେଲା, baby elephants are taught how they should play tricks in circus. ଏଠି କଣ ହବ ନା, baby elephants are taught how to play tricks in circus. ବୁଝିହେଲା ଏଥର କ୍ଲିୟର? ସେସନ 9 ଦେଖ, ଏଠି ରାଇଟିଂ ଦେଇଛି, ଅଲରେଡି ଦେଇଛି। See the diagram and do the following activities. ତଳେ ଯୋଉ ଆକ୍ଟିଭିଟି ଗୁଡ଼ିକ ଅଛି, ଆକୁ ସବୁ ଯୋଉ ଦେଇଛି ଡାଇଗ୍ରାମଟା, ବୁଝିପାରୁଛ ନା ପିଲାମାନେ? ଏ ଡାଇଗ୍ରାମକୁ ଦେଖିକି ଆମେ ଆକ୍ଟିଭିଟି ଗୁଡା ସବୁ କଣ କରିବା? ପୂରଣ କରିବା। ଏଇଟା ଦେଲା ଇଣ୍ଡିଆ, ସାଉଥ ଇଣ୍ଡିଆ, ତାମିଲନାଡୁ, ମୁଦୁମଲାଇ, କାରାଗୁଡି ଦେଇଛି କି ନାଇଁ? ଆମେ ତାକୁ କରିବା। ପିଲାମାନେ ଦେଖ, ଯୋଉ ଡାଇଗ୍ରାମଟିରେ ତ ସବୁ ଦେଇ ଦେଇଛି, ତାକୁ ଆମେ ଦେଖିକି ଏ ଡ୍ୟାସ୍ ପୂରଣ ଗୁଡ଼ିକୁ ଫିଲ୍ଅପ୍ କରିବା। ମୁଁ ଅଲରେଡି ଏଠି କରିଦେଇଛି, ତୁମେମାନେ ତାକୁ ଦେଖିନେବ ଏବଂ ଏମିତି ହିଁ କରିବ ଖାତାରେ, ବୁଝିଲା? ଯୋଉ ନୋଟ୍ କରିବ, ସେଥିରେ ଏଗୁଡ଼ିକୁ ସବୁ କରିବ। ଏଠି ଦେଇଛି ଦେଖ ଆଇରେ, Karagudi is in Mudumalai. Karagudi କୋଉଠି ଅଛି ବା ତାର ପାଦ ଦେଶରେ ଅଛି କି ନାଇଁ କାରାଗୁଡି? ସେମିତି ହେଲା ମୁଦୁମଲାଇ, Mudumalai is in Tamil Nadu. Tamil Nadu ଭିତରେ କିଏ ଅଛି ନା ମୁଦୁମଲାଇ ଅଛି। ତାପରେ ଡ୍ୟାସ୍ ପୂରଣ ଦେଲା କଣ ନା, Tamil Nadu is in South India. ସେ କୋଉଠି ରହିଲା ତାମିଲନାଡୁଟି ନା, ତାମିଲନାଡୁ ଯୋଉ ରାଜ୍ୟ ଅଛି, ସିଏ ସାଉଥ ଇଣ୍ଡିଆରେ ଅଛି, ଦକ୍ଷିଣ ଭାରତରେ ଅଛି। ତାପରେ the South India is in India. ତାହେଲେ ଇଣ୍ଡିଆ ଭିତରେ କିଏ ରହିଲା ନା ସାଉଥ ଇଣ୍ଡିଆ ରହିଲା। ବୁଝିଲା ପିଲାମାନେ? ତାପରେ ଦେଲା, now write beginning with India. ବର୍ତ୍ତମାନ ଇଣ୍ଡିଆକୁ ଆରମ୍ଭରେ ରଖିକି ଆମେ ଲେଖିବା। ଏଠି ଉଦାହରଣ ଦେଇଦେଲା, Inside India is South India. ତାହେଲେ ଆମେ ସବୁ ସେମିତି କରିବା, ନାଇଁ କି? ଇନସାଇଡ ମାନେ କଣ? ଭିତରେ। ତେଣୁ ଦେଲା, ଆମେ ଏଠି କଣ କରିବା? ଡ୍ୟାସ୍ ପୂରଣ ଯୋଉ ଦେଇଛି ନା, inside South India is Tamil Nadu ହବ କି ନାଇଁ ରେ ପିଲାମାନେ? ତାପରେ inside Tamil Nadu is Mudumalai. ତାପରେ inside Mudumalai is Karagudi. ଏମିତି ହିଁ ଆନ୍ସର କରିବ ପିଲାମାନେ। ତାକୁ ଦେଖିବ, ମନେ ରଖିବ, ମନେ ରଖିକି କରିବ। ଆମ ବିଷୟବସ୍ତୁରେ ସବୁ ଜିନିଷ ଅଛି ନା, ତାହେଲେ ଆମେ ତାକୁ କରିବା। ଏଇଟା ଦେଖ, answer the following questions in one sentence each. Half of the answer you get from the question itself and half from the text. ଏଠି କଣ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖା ଆମେ ବାକ୍ୟରେ ଦବା ପାଇଁ କହିଛି, ନାଇଁ କି? ଅଧା ଉତ୍ତର ପ୍ରଶ୍ନରୁ କରିବା, ଆଉ ଅଧା ଉତ୍ତର କଣ କରିବା ନା ବିଷୟବସ୍ତୁରୁ ଆମେ କରିବା। ଆଇରେ ଦେଇଛି, why is the school called a special school? କାହିଁକି ବିଦ୍ୟାଳୟଟିକୁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ କୁହାଯାଏ? ଏଠି କଣ କରିବା ଆମେ? କାହିଁକି କୁହାଯାଏ କିରେ? ଏଠି ଲେଖିବ। ମୁଁ ଏଠି ବଡ କୋଶ୍ଚିନ୍ ଆନ୍ସରଟା ହେଇଯାଉଛି ବୋଲି ମୁଁ ତାକୁ ଏଠି ଅଧାରୁ ଲେଖିଛି because ପାଖକୁ। ତୁମେ ଲେଖିବ କଣ? ଏଠି ଲେଖିବ, the school is called a special school. ଏଠି କଣ କରିବ ନା because it is for baby elephants.
କାହିଁକି ନା କାରଣ ସେ କଣ ହାତୀ ଛୁଆ ମାନଙ୍କ ପାଇଁ ଏଇଟା ସ୍ପେଶାଲ ସ୍କୁଲଟା ହେଇଛି, ନାଇଁ କିରେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who are the students there? ସେଠାରେ କେଉଁମାନେ ଛାତ୍ର ଅଟନ୍ତି? କେଉଁମାନେ ଆମେ ଜାଣିଛନ୍ତି। ଲେଖିବ, the students are the baby elephants, ନାଇଁ କି? ତାପରେ ଦେଲା, Who teaches there? କିଏ ସେଠାରେ ପଢାନ୍ତି? କିଏ ପଢାନ୍ତି? The elephant trainer teach there. ତାଙ୍କ ତାଲିମ ଦାତା ମାନେ ପଢାନ୍ତି କି ନାଇଁ? ତାଲିମ ଦିଅନ୍ତି ତାଙ୍କୁ। ତାପରେ ଦେଖ, Where is the school? କେଉଁଠାରେ ବିଦ୍ୟାଳୟଟି ଅବସ୍ଥିତ? The school is in Karagudi, ନାଇଁ କି? ତାପରେ ଦେଖ, Where is Karagudi? Karagudi is in Mudumalai. ଏଠି ଦେଲା, How do elephant salute? Elephants ଏଠି ଡ୍ୟାସ୍ ବାଇ ରାଇଜିଂ ଡ୍ୟାସ୍। ଏଠି ଆମେ କଣ ବସେଇବା? କହୁଛି ହାତୀମାନେ କିପରି ସାଲ୍ୟୁଟ କରନ୍ତି? କିପରି କରନ୍ତି ନା elephant salute by raising their heads, ନାଇଁ କି ରେ? ତାପରେ ଦେଖ, How do elephants perform puja? ହାତୀମାନେ କିପରି ପୂଜା କରନ୍ତି? ଏଠି ଲେଖିବ, Elephants perform puja. ଗୋଟେ ବଡଟେ ହବ, ମୁଁ କରିଦେଇଛି। Elephants perform puja by ringing bell of the temple and offering flower to God. ବୁଝିଲା? ତାପରେ ଦେଲା, What work do elephants learn to do? ହାତୀମାନେ କେଉଁ କାମ କରିବାକୁ ଶିଖନ୍ତି? Elephants learn how to salute and how to perform puja in a temple. ତାପରେ ଦେଖ, What do elephants learn to do for circus? ହାତୀମାନେ ସର୍କସରେ କଣ କରିବାକୁ ଶିଖନ୍ତି? ଦେଖ, Elephants learn to salute, ride bicycle and dance to music in circus. ବୁଝିଲା ପିଲାମାନେ? ଏସବୁକୁ କରିବ ପିଲାମାନେ, ମନ ଦେଇକି ତାକୁ ଲେଖିବ, ଭବିଷ୍ୟତରେ ତୁମର ନିଶ୍ଚିତ କାମରେ ଆସିବ। ତାପରେ ଆମେ ସେସନ 10କୁ ଯିବା। ଏଇ ଦେଖ ପିଲାମାନେ, ସେସନ 10। ଏଠି ଦେଲା, Answer the following questions. Write five sentence about the school. Bracket ଦେଲା, this answer can be done by putting together the answers of questions 1 to 5 ପର୍ଯ୍ୟନ୍ତ, ନାଇଁ କି? କଣ ଦେଲା ନା ବିଦ୍ୟାଳୟ ବିଷୟରେ ତୁମେ ପାଞ୍ଚଟି ବାକ୍ୟରେ ଲେଖିବ। ପ୍ରଶ୍ନ 1ରୁ 5ର ଉତ୍ତରକୁ କଣ କରିବ? ଏକାଠି କରିକି ଏଇ ଉତ୍ତର ସବୁ କରିହେବ ନା ନାଇଁ? 1 ଠାରୁ 5 ପର୍ଯ୍ୟନ୍ତ ଯୋଉ ପ୍ରଶ୍ନ, ତାର ଉତ୍ତର ତୁମେ କରିବାକୁ ଦେଇଛି। ତାହେଲେ ଆମେ ଏଠି ଲେଖିଛନି, ମୁଁ ଲେଖିଦେଇଛି ପିଲାମାନେ ସବୁ ତୁମ ପାଇଁ ସହଜ ହେବା ପାଇଁ, ତାକୁ କରିବ। There is a special school in Karagudi. It is special because it is not for children. It is for baby elephants. The elephant trainers teach them. Like our schools, they have a timetable. They learn, play, and eat according to this timetable. ବୁଝିହେଲା? ତାକୁ ଲେଖିଦେବ। ତାପରେ ଦେଲା, What do elephants learn in special school? ହାତୀମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ କଣ ଶିଖନ୍ତି? ଆମେ ଜାଣିଛନ୍ତି କି ନାହିଁ? ହାତୀମାନେ କଣ ଶିଖିଲେ ବୋଲି ଆମେ ପଢିଲେ କି ନାହିଁ? ତ ସେଇଆକୁ ଆମେ ହିଁ ଲେଖିବା। ଏଠି ଦେଖ, In special school, elephants learn some words. For example, when the trainer says "Jo jo", they come out of water. କଣ ଶିଖିଥିଲା ସିଏ? ଟ୍ରେନର ତାକୁ ଯାହା ଶିଖେଇଥିଲା ସେ ଶିଖିଛି କି ନାହିଁ? ଜୋଜୋ କହିଲେ ପାଣିରୁ କେମିତି ବାହାରକୁ ଆସନ୍ତି, ନାଇଁ କି?
They learn how to salute. ସଲାମ ମଧ୍ୟ କରିବା ଶିଖିଥିଲେ। କିଏ? ହାତୀ ଛୁଆମାନେ। They also learn how to perform puja in a temple. For example, they learn how to ring the bell of the temple. They also learn to offer flowers to God. ନାଇଁ କି ପିଲାମାନେ? ଏଠି ସବୁ ଉଦାହରଣ ଦେଇଛି କି ନାଇଁ? ମନ୍ଦିରରେ କେମିତି ପୂଜା କରିବା ଶିଖିଛନ୍ତି, ବେଲ୍ ବଜେଇବା ଶିଖିଛନ୍ତି, ହଁ, ଫ୍ଲାୱାର ଫୁଲ ସବୁ ଠାକୁରଙ୍କୁ ଅର୍ପଣ କରିବା ଶିଖିଛନ୍ତି। ଟ୍ରିପଲ ଆଇରେ ଦେଇଛି, "Write how the baby elephants learn at the special school", part 5. ହଁ, ଏଠି କଣ କହିଲା ନା, ହାତୀ ଛୁଆମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ କିପରି ଶିକ୍ଷା ଗ୍ରହଣ କରନ୍ତି ଦେଇଛି ଲେଖିବା ପାଇଁ, ନାଇଁ କି? ତାହେଲେ ଆମେ ଜାଣିଛନ୍ତି ସବୁ କିପରି ସେମାନେ ଶିକ୍ଷା ସବୁ ଗ୍ରହଣ କରନ୍ତି। ଏଠି ଦେଇଛି, ମୁଁ ଲେଖିଦେଇଛି ଦେଖ। At the special school, the baby elephants learn everything by the elephant trainers, mainly through instructions, prizes and punishment. Learning starts from food. Elephants are fond of banana and sugarcane. The trainer raises a piece of sugarcane over the head of a baby elephant. Then the baby elephant raises its head to eat the sugar cane. At this time, the trainer says "Salam." He does this very often. In this way, the baby elephant learns to raise its head when the trainer says "Salam" without giving sugarcane. ପିଲାମାନେ, ବୁଝିପାରିଲ ଏଠି ସେ କଣ ବା କିପରି ଶିଖିଥିଲା ହାତୀ ଛୁଆ? କୋଉଠି ନା ସେଇ ସ୍ୱତନ୍ତ୍ର ବିଦ୍ୟାଳୟରେ। ବୁଝିପାରିଲ? ଆମେ ତ ସବୁ ପଢିଛନ୍ତି, ବୁଝିଛନ୍ତି, କୋଶ୍ଚିନ୍ର ଆନ୍ସର ଗୁଡ଼ିକ ମଧ୍ୟ କରିଲେ। ସବୁ ପିଲାମାନେ ଏଗୁଡ଼ାକ ବୁଝିକି ସବୁ କରିନେବ। ନୋଟବୁକରେ କଲେ ତୁମ ପାଇଁ ସବୁ ସହଜ ହବ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବ। ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନଟିକୁ ପୁସ୍ କରିବ, ତଦ୍ୱାରା ତୁମେ ନୂତନ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।
Yeah.